ରହ ରହ ରହ, ତୋ ମାକୁ ମୁଁ ଟିକେ ଦେଖୁଛି। ମୋ ଜୀବନ ନେଲାଣି। ସାବି, ସାବି, କିଏ ଆଇଲା? କିଏ ଆଇଲା?
ମୋ ପୁଅ ଆଇଲା।
ମୁଁ କଣ କହୁଥିଲି? ମୁଁ କଣ କହୁଥିଲି? ସୁଦାମା, ସୁବଳ, ରାଧା, ଆରେ ଦେଖିବ ଆସରେ, କାହ୍ନା ଫେରି ଆସିଛି।
ପୁଅ ଆଇଲା।
ଏଇ ସୁବଳ।
ମୋ କାହ୍ନା।
ଏ ମା, ଇଏ ଆଜି ପରା ନନ୍ଦ ଉତ୍ସବ, ତୁ କଣ ଏପର୍ଯ୍ୟନ୍ତ ମେଳନ ପଡ଼ିଆକୁ ଯାଇନୁ?
କାହିଁକି ଯାଇଥାନ୍ତି? କାହାକୁ ଦେଖିବାକୁ ସେଠିକି ଯାଇଥାନ୍ତି?
ମା,
ସେସବୁ ଦେଖି ସହିପାରିବିନି ବୋଲି ଏଇ ଦଉଡ଼ାକୁ ବେକରେ ଲଗେଇ ମରିବାକୁ ଯାଉଥିଲି। ଆଉ ଏ ଦଉଡ଼ାକୁ ଦେଖ। ହଇରେ ହେଇ, ତୋର ଏଡେ ସାହସ, ତୁ ପୁଣି ମୋ ପୁଅ ପାଖରୁ ମତେ ଛଡେଇ ନେବାକୁ ବସିଥିଲୁ? ମରିଗଲୁନି ତୁ। ଏଇ ଶୁଣୁ, ସ୍ୱୟଂ ଯମ ଠାକୁର ଚାହିଁଲେ ବି ମୋ ପୁଅ ପାଖରୁ ମତେ ଦୂରେଇ ପାରିବେନି। ଆଉ ତୁ ତ ଛାଡ଼।
ଏ ମା, ତୁ କଣ ସବୁ ପାଗଳିଙ୍କ ପରି ଇଆଡ଼ୁ ସିଆଡ଼ୁ ଗପି ଯାଉଛୁ, ମୋ ମୁଣ୍ଡ କିଛି କାମ କରୁନି।
ନା।
ସତରେ ତୁ ଏମିତି ଗୋଟେ ଭୁଲ ନିଷ୍ପତ୍ତି ନେବାକୁ ଯାଉଥିଲୁ କାହିଁକି ମା? ତୋ ପୁଅ ଉପରେ ତୋର ଗୋଟେ ଏତିକି ଭରସା ପାଇଲାନି? ତୋର ଯଦି କିଛି ହେଇଯାଇଥାନ୍ତା, ମୁଁ କାହାକୁ ମା ମା ବୋଲି ଡାକିଥାନ୍ତି?
ହେ କାହ୍ନା, ତୁ ମତେ ଆଜି କଥା ଦେ, ତୋ ମାକୁ ଛାଡ଼ି ତୁ ଆଉ କୁଆଡ଼େ ଯିବୁନି, କୁଆଡ଼େ ଯିବୁନି ତୁ।
କଥା ଦେଲି ମା, ମୁଁ ଏ ଦୁନିଆରେ ଯୋଉଠି ଥିଲେ ବି କୌଣସି ଶକ୍ତି ମତେ ତୋ ପାଖରୁ ଅଲଗା କରିବ।
ମୋ କାହ୍ନା।
ଏ ଗାଁବାଲା, ଆରେ ଦେଖରେ, କାହ୍ନା ଫେରି ଆସିଛି। ଏଥର ଗାଁ ଦାଣ୍ଡ ଖାଲି ଉଠିବ ପଡ଼ିବ। ସବୁବେଳେ ଭାବିଥିଲେ କାହ୍ନା ଆଉ ଫେରିବନି। ଏ କାହ୍ନା!
ହଉ ହଉ, ତମେ ଦି ଜଣ ଏଇଠି ବସି ଖୁସି ଗପ ହୁଅ, ମୁଁ ଯାଉଛି ଠାକୁରଙ୍କ ପାଇଁ ଭୋଗରାଗ ସଜାଡ଼ି ଦିଏ। ଆମେ ସମସ୍ତେ ମିଶି ମେଲଣ ପଡ଼ିଆକୁ ଯିବା। ଆଉ ମୋ କାହ୍ନା ପାଇଁ କଣ ଖାଇବା ପିଇବା ବ୍ୟବସ୍ଥା କରୁଛି ସମସ୍ତଙ୍କ ପାଇଁ।
ମୁଁ ଖାଇବି ମୁଁ।
ମୋ ପେଟ ପୁରିଗଲାଣି ଲୋ ମା, ମୋ ପେଟ ପୁରିଗଲାଣି। ଆଉ ସୁବଳ ବାବୁ, କଣ ଟିକେ ଖବର ଅନ୍ତର ମତେ କୁହ।
ଏଁ? ସବୁଠୁ ବଡ ଖବର ହଉଛି, ମୋ ଟାଉଟର ବାପାଟାକୁ ମୁଁ ଘରୁ ବାହାର କରିଦେଲି।
କଣ କଣ? ଏ ସୁବଳ, ସେ ତ ବାପା ରେ, ତୁ କାହିଁକି ଏମିତି କହୁଛୁ?
ଏ କଣ ବାପା ହଉଛୁ? ଗାଁରେ ୟା ଘର ତା ଘର ବୁଲି ବୁଲିକି ମାଗି ଯାଚିକି।
ବୁଢା ଲୋକ, ସେ ହଇରାଣ ହେବ।
ଆଉ ସବୁଠୁ ବଡ ଖବର ହେଲା, ଯୋଉ ରାଙ୍ଗାକୁ ନେଇକି ସିଏ ଗାଁରେ ମାମଲତି କରୁଥିଲା, ସେ ରାଙ୍ଗା ଆଉ ତା ପାଖରେ ନାହିଁ।
କଣ? ହଁ ହଁ ହଁ, ମାନେ?
ରାଙ୍ଗାଟା ବିଲକୁଲ ବଦଳି ଯାଇଛି।
ଆଚ୍ଛା,
ଆଉ ଜିଦ୍ ଧରିଛି ଏଇ 8 ଦିନ ଭିତରେ ରାଧା ସହିତ ତୋର ବାହାଘର।
ଏଇଟା ମିଛ।
ଏଇ କାହ୍ନା, ରାଧା କଣ ଆସିନି?
ହଁ, ନାଇଁ ରେ ସୁବଳ, ମୋ ରାଧା ଏପର୍ଯ୍ୟନ୍ତ ଆସିନି।
ହଉ, ତୁ ଗୋଟେ କାମ କର, ମାଉସୀ କଣ ଖାଇବାକୁ ଦଉଛନ୍ତି, ଦିଟା ଖାଇ ଦେଇକି ମାଉସୀକି ଧରିକି ମେଳନ ପଡିଆକୁ ଆ, ବୁଝିଲୁ କି? ମୁଁ ସେଠିକି ସମସ୍ତଙ୍କୁ ଡାକି ଦଉଛି, ହେଲା? ଏ ରାଧା, ସୁଦାମା, ଆରେ କାହ୍ନା ଫେରି ଆସିଛି ରେ।
ସତରେ ମୁଁ ଆସିଛି ବୋଲି କଣ ମୋ ରାଧା ଏପର୍ଯ୍ୟନ୍ତ ଖବର ପାଇନି? ନା ଖବର ପାଇସାରିବା ପରେ ଅଭିମାନରେ ମୋ ପାଖକୁ ଆସୁନି? ଭାରି ଅଭିମାନୀ ଟିକେ। ଟିକେ ଟିକେ କଥାରେ ଏମିତି ଅଭିମାନ କରିବ ଯେ ତାକୁ ନ ବୁଝେଇବା ପର୍ଯ୍ୟନ୍ତ ସେ ଜମା ବୁଝିବନି। କିନ୍ତୁ ତାକୁ ନ ଦେଖି ମୋ ମନ ଜମା ରାଧେ।
କାହ୍ନା!
ସବୁ ଋତୁରେ ସବୁ ରାତିରେ ମୋ ମନରେ ରହିଲୁ ସାଜି ତୁ ପ୍ରୀତିର ରଜନୀଗନ୍ଧା। ରାଧା ଲୋ ରାଧା,
ଆଗରେ
ତୋ ବିନା ମୁଁ ଅଧା ଅଧା,
ତୋ ବିନା ଅଧା ଅଧା,
ତୋ ବିନା ମୁଁ ଅଧା ଅଧା।
ତୋ ବିନା ଅଧା ଅଧା।
ଏ ରାଧା, ତୁ କାହିଁକି କାନ୍ଦୁଛୁ କହିଲୁ? କାହିଁକି ମନ ଦୁଃଖ କରୁଛୁ ତୁ? ଆଲୋ, ତୋତେ ଛାଡ଼ି ମୁଁ କଣ କୁଆଡ଼େ ଚାଲି ଯାଇଥିଲି? ମୁଁ ଯୋଉଠି ଥିଲେ ବି ତୁ ପରା ଛାଇ ଭଳି ମୋ ପାଖେ ପାଖେ ଥାଉ। କା ଏ ରାଧା, ତୁ ତ ମତେ ଏପର୍ଯ୍ୟନ୍ତ ଗୋଟେ କଥା ମନେ ପକଉନୁ, ତୋ ପାଉଁଜି କଥା।
କଣ? କାହିଁକି ମନେ ପକେଇବି? ତୁ ନ ଆଣିଲେ ଦେ, ମୁଁ ଏମିତି ଖାଲି ପାଦରେ ରହିଥିବି।
ଏ ଦେଖ ରାଧା, ତୋ ପାଉଁଜି କେମିତି ମୁଁ ସୁନ୍ଦର ଭାବରେ ଗଢ଼େଇ ଆଣିଛି। ନେ ରାଧା, ତୋ ପାଉଁଜି ତୁ ନେ।
ଦଉନୁ, ଦେ।
ନାଇଁ ରାଧା, ତୁ ଏଇଠି ବସ, ମୁଁ ଆଜି ନିଜ ହାତରେ ତୋ ପାଦରେ ପାଉଁଜି ପିନ୍ଧେଇ ଦେବି। ଆ ରାଧା, ଆଲୋ ଆ।
କାହ୍ନା।
ବାମନ ହେଇ ଚାନ୍ଦକୁ ହାତ ବଢେଇବାର ସ୍ୱପ୍ନରେ ବିଲକୁଲ ପାଗଳ ହେଇଯାଇଛୁ ଦେଖୁଛି।